Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ କି ଫିଜିକାଲ୍ ଏଜୁକେସନ୍ର ଆମେ ସିଲାବସ୍ ୱାଇଜ୍ ଗୋଟେ ଗୋଟେ ଟପିକ୍ କଭର୍ କରୁଥିଲେ, ସେଇ ୟୁନିଟ୍ 2ର ଦେଖିବା ଆମେ sports and psychology. Sports and ସାଇକୋଲୋଜିର ଆମେ ପୂର୍ବରୁ କ'ଣ କ'ଣ ସବୁ ପଢ଼ିଥିଲେ ନା meaning and importance in physical education, mental process, body mind relationship and transfer of training, theory of play, learning process and play way in education. ଏତିକି ଆମେ କଭର୍ କରିସାରିଥିଲେ। ପିଲାମାନେ, ଆଜି ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ରହିଲା କ'ଣ ନା individual difference such as personality, mental hygiene and child guidance. ଆଜି ଆମେ ଏଇ ଟପିକ୍ଟି ଆଜି ପଢ଼ିବା। ଓକେ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମିଳିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପହଞ୍ଚେଇବି। ଧନ୍ୟବାଦ। ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଦେଖିବା ପିଲାମାନେ, ଇଣ୍ଡିଭିଜୁଆଲ ଡିଫରେନ୍ସ। ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ କ'ଣ ବୁଝୁଥ ପିଲାମାନେ? ଇଣ୍ଡିଭିଜୁଆଲ ଡିଫରେନ୍ସ ହେଲା ନା ଜଣେ ଜଣଙ୍କ ଠାରୁ କ'ଣ ଏଇଟା ଭିନ୍ନତା ବା ବିଭିନ୍ନତା ଦେଖାଦେବା, ଏଇଟା କ'ଣ କୁହାଯିବ ନା ଇଣ୍ଡିଭିଜୁଆଲ ଡିଫରେନ୍ସ। ଓକେ, ଦେଖିବା। Individual difference is the difference found in the individual with respect to their ability and capability and competency. Individual difference ହେଲା ଗୋଟେ ଲୋକର ବା ଗୋଟେ ଇଣ୍ଡିଭିଜୁଆଲର କ'ଣ ନା ତା'ର ଆବିଲିଟି, ତା'ର କ୍ୟାପାବିଲିଟି। ଓକେ, ଆକୁ କ'ଣ ଏଇଥିରେ ଜଣାପଡ଼ିଯିବ ଗୋଟେ ଲୋକର କ'ଣ ନା ଗୋଟେ କେତେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି। ସପୋଜ୍ ଗୋଟେ ଲୋକର କାମ କରିବାର ଆବିଲିଟି 2 ଘଣ୍ଟା ଅଛି, ଆଉ ଗୋଟେ ଲୋକର କାମ କରିବାର ଆବିଲିଟି 5 ଘଣ୍ଟା ଅଛି। ଏଠି କ'ଣ ହେଲା? ଗୋଟେ ଡିଫରେନ୍ସ ଦେଖାଗଲା, ତାର ଦକ୍ଷତା ଉପରେ ଡିଫରେନ୍ସ ଦେଖାଗଲା। କ୍ୟାପାବିଲିଟି, ସପୋଜ୍ ମୋର କାପାସିଟି ଅଛି, ମୁଁ 50 କିଲୋ ୱେଟ୍ ଟେକିପାରିବି, ବଟ୍ ଆଉ ଗୋଟେ ଲୋକର କାପାସିଟି ଅଛି, ସେ 100 କେଜି ଟେକିପାରିବ। ଆଉ ଗୋଟେ ଲୋକର କାପାସିଟି ଅଛି, ସେ 20 କିଲୋ ଟେକିପାରିବ, ତାଠୁ ଅଧିକା ସେ ଟେକିପାରିବ ନାହିଁ। ଏଇଟା କ'ଣ ହେଲା ନା ଗୋଟେ ଡିଫରେନ୍ସ ଦେଖାଗଲା ଇଣ୍ଡିଭିଜୁଆଲ ଲୋକ ପାଖରେ। ବୁଝିଗଲା? ଦେନ୍ ଦେଖିବା, individual difference means difference and variation regarding physical, mental, emotional, social, including specific inclination that an individual possesses apart from others. Individual difference କହିଲେ କ'ଣ ବୁଝିବା ନା ଗୋଟେ ଡିଫରେନ୍ସ ଏବଂ ଭେରିଏସନ୍। ଭେରିଏସନ୍ ମାନେ କ'ଣ? ଗୋଟେ ଭେରି କରିବ, ମାନେ ଅଲଗା ଅଲଗା ଯେଉଁଟା। ରିଗାର୍ଡ଼ିଂ ଫିଜିକାଲ, ଫିଜିକାଲରେ ମଧ୍ୟ କିଛି ଭେରି କରିବ ବା ଡିଫରେନ୍ସ ଦେଖାଯିବ। ଜଣେ ଡେଙ୍ଗା ହେଲେ ଜଣେ ପତଳା ଥିବ, ଜଣେ ମୋଟା ଥିବ, ହେଲା। ମେଣ୍ଟାଲିରେ ମଧ୍ୟ ଡିଫରେନ୍ସ ଦେଖାଯିବ। ସମସ୍ତଙ୍କର ମେଣ୍ଟାଲିଟି ସମାନ ନଥାଏ ବା ସମସ୍ତଙ୍କର ମେଣ୍ଟାଲ ପାୱାର ସମାନ ନଥାଏ। ଦେନ୍ ଇମୋସନାଲି, ସମସ୍ତଙ୍କର ମଧ୍ୟ ଇମୋସନ୍ ପାୱାର ସମାନ ନଥିବ। ଗୋଟେ ଲୋକ ଧର ଗୋଟେ ପ୍ୟାଥେଟିକ୍ ସିନ୍ କିଛି ଦେଖିଦେଲା, ହଠାତ୍ କିନି ତା ଆଖିରୁ ଲୁହ ଝରି ପଡ଼ିବ। କିଛି ଲୋକ ଅଛନ୍ତି ମଧ୍ୟ, ଯେତେ ପେଥେସ୍ ଦେଖିଲେ ବି, ଯେତେ ଦୁଃଖ କଷ୍ଟ ସହିଲେ ବି ତାଙ୍କ ଆଖିରୁ ଲୁହ ଝରିବ ନାହିଁ। ଏଇଟା ହେଲା କ'ଣ ନା ଇମୋସନାଲ୍ ଡିଫରେନ୍ସ ମଧ୍ୟ ଦେଖାଯିବ। ଦେନ୍ ସୋସିଆଲ, ଇନକ୍ଲୁଡ଼ିଂ ସ୍ପେସିଫିକ୍, ସୋସିଆଲରେ ମଧ୍ୟ କିଛି ଡିଫରେନ୍ସ ଦେଖାଦେବ। ଓକେ, ତାପରେ ଦେଖିବା କ'ଣ ପିଲାମାନେ, ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ। ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ କେତେ ପ୍ରକାରର ଆଉ କ'ଣ କ'ଣ, ତାକୁ ମଧ୍ୟ ଟିକେ ଆଖି ପକାଇବା। ଫାଷ୍ଟ ଅଛି ପିଲାମାନେ କ'ଣ ଆମର ନା ଫିଜିକାଲ ଡିଫରେନ୍ସ। ପିଲାମାନେ, ଦେଖିବା କ'ଣ ଏବେ ନା ଫିଜିକାଲ ଡିଫରେନ୍ସ। ଫିଜିକାଲ ଡିଫରେନ୍ସ କ'ଣ ଦେଖିବା। Shortest or tallness of height, darkness or fairness of complexion, fitness, thickness or weakness are various physical individual differences. ପିଲାମାନେ, କ'ଣ କହିଲା ନା ସର୍ଟନେସ୍ ଅର୍ ଟଲନେସ୍, ଫିଜିକାଲିରେ କିଏ ଡେଙ୍ଗା ଥିବ, କିଏ ବାଙ୍ଗରା ଥିବ ହାଇଟ୍ରେ। Darkness and fairness in of complexion, okay, କିଏ କଳା ଥିବ, କିଏ ଗୋରା ଥିବ। ଫିଟନେସ୍ ଅର୍ ଥିକନେସ୍, କିଏ ପୁରା ବଡ଼ିଲି ଫିଟ୍ ଥିବ ଆଉ କିଏ ଥିକନେସ୍ ଥିବ ବା ପତଳା ଥିବ, ଅର୍ ୱିକନେସ୍ ଥିବ ବା ଦୁର୍ବଳ ମଧ୍ୟ ଥିବ। ଏଇଟା କ'ଣ କହୁଛି ନା ଗୋଟେ ଫିଜିକାଲି ଡିଫରେନ୍ସ ଆମର ଦେଖାଉଛି କାରଣ ହ୍ୟୁମାନ୍ ବଡ଼ିର। କ୍ଲିୟର? ଦେନ୍ ଦେଖିବା ଡିଫରେନ୍ସ ଇନ୍ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ଲେବୁଲରେ ମଧ୍ୟ ଗୋଟେ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ, କାହିଁକିନା ସମସ୍ତେ ଇଣ୍ଟେଲିଜେଣ୍ଟ ନୁହନ୍ତି। କୁହନ୍ତି ନା, ଏ ପିଲାଟି ବହୁତ ଇଣ୍ଟେଲିଜେଣ୍ଟ, ବଟ୍ ଏଇ ପିଲାଟି ବହୁତ ଡଲ୍।
ଇଣ୍ଟେଲିଜେଣ୍ଟ ମାନେ କ'ଣ? ତା ଦିମାଗ ବା ତାର ମେଣ୍ଟାଲିଟି ପାୱାର ବହୁତ ଥାଏ। ତାକୁ ଯେଉଁ ଗୋଟେ ମ୍ୟାଥ୍ ଦେଲେ ସେ ଯେତେ ଶୀଘ୍ର କରିପାରିବ, ଆଉ ଗୋଟେ ଡଲ୍ ପିଲାକୁ ଦେଲେ ସେ ସେତେ ଶୀଘ୍ର କରିପାରିବ ନାହିଁ। ଏଇଟା ହେଉଛି କ'ଣ ନା ଆମର ଇଣ୍ଟେଲିଜେଣ୍ଟର ଡିଫରେନ୍ସ। ବୁଝିଲା? There are difference in intelligence level of difference individuals. We can classify the individuals from super normality on the basis of their intelligent level. Clear? Then ଦେଖିବା ଡିଫରେନ୍ସ ଆଟିଚ୍ୟୁଡ୍। ଆଟିଚ୍ୟୁଡ୍ ମଧ୍ୟ ଇଣ୍ଡିଭିଜୁଆଲରେ ଡିଫରେନ୍ସ ଦେଖାଯାଏ। ସମସ୍ତଙ୍କର ଆଟିଚ୍ୟୁଡ୍ ସମାନ ନଥାଏ। Individuals differs in their attitude towards different people, object, institution and authority. ଯେଉଁ କହିଲି, ସମସ୍ତଙ୍କର ମାନେ ଆଟିଚ୍ୟୁଡ଼ଟା ସମାନ ନଥାଏ। କିଏ କେମିତି କାହା ପାଖରେ ଆଟିଚ୍ୟୁଡ଼୍ ଦେଖେଇବ। ଗୋଟେ ଲୋକ ପାଖରେ ଆମେ ଧର ଦୁଇଟା ଲୋକ ଗଲେ, ଜଣଙ୍କ ପାଖରେ ଇଏ କେମିତି ଆଟିଚ୍ୟୁଡ଼୍ ଦେଖାଉଛି, ଆଉ ଗୋଟେ ଅପୋଜିଟ୍ ଲୋକ ତାକୁ କେମିତି ଆଟିଚ୍ୟୁଡ଼୍ ଦେଖାଉଛି। ଗୋଟେ ଇନଷ୍ଟିଚ୍ୟୁଟ୍ରେ ଗଲେ, ଇନଷ୍ଟିଚ୍ୟୁଟ୍ରେ ଗୋଟେ ଧର ଆମେ ଯିବା କଥା ହେବା ପାଇଁ, ଧର ଦୁଇ ଜଣ ଗଲେ, ଜଣେ ଲୋକ କେମିତି ଆଟିଚ୍ୟୁଡ଼୍ ଦେଖାଉଛି, ଆଉ ଗୋଟେ ଲୋକ ଅଲଗା ପ୍ରକାର ଆଟିଚ୍ୟୁଡ଼୍ ଦେଖାଉଛି। ଏଇଟା ହେଲା କ'ଣ ନା ଗୋଟେ ନା ଆଟିଚ୍ୟୁଡ଼୍ର ଡିଫରେନ୍ସ। କ୍ଲିୟର? ଦେନ୍ ଦେଖିବା ଡିଫରେନ୍ସ ଇନ୍ ଆଚିଭମେଣ୍ଟ। ଆଚିଭମେଣ୍ଟରେ ମଧ୍ୟ ଡିଫରେନ୍ସ ଦେଖାଯାଏ। It has been found through achievement test that individuals differ in their achievement ability. ସମସ୍ତଙ୍କର ଆଚିଭମେଣ୍ଟ ଆବିଲିଟିଟା ମଧ୍ୟ ସମାନ ନଥାଏ। ଓକେ, ସପୋଜ୍ ଗୋଟେ ଲୋକ ସେ 100 କିଲୋମିଟର ଦୌଡ଼ିକି ସେ ସକ୍ସେସ୍ ହେଉଛି, ଆଉ ଗୋଟେ ଲୋକ 10 କିଲୋମିଟର ଦୌଡ଼ିକି ମଧ୍ୟ ସକ୍ସେସ୍ ହେଇପାରୁନି, କାରଣ ତାର ଆଚିଭମେଣ୍ଟ ଲେବୁଲଟା କମ୍ ଅଛି। ବୁଝିପାରିଲ? This difference are very much visible in regarding writing, sorry, reading, writing and learning mathematics. ଏ ଯେଉଁ ଆଚିଭମେଣ୍ଟ ଡିଫରେନ୍ସଟା କେଉଁଠି ବେଶୀ ଦେଖାଯାଏ ନା ରିଡ଼ିଂ, କିଏ କେତେ ପଢ଼ିପାରୁଛି, କାହାର ପଢ଼ିବାର ଷ୍ଟାଇଲ୍ କେମିତି, ରାଇଟିଂ, କାହାର ରାଇଟିଂ ସ୍କିଲ୍ କେମିତି, କାହାର ହ୍ୟାଣ୍ଡ ରାଇଟିଂ ଅଧିକ, କିଏ କମ୍ ସମୟରେ ଅଧିକ ଲେଖିପାରୁଛି। ଦେନ୍ ଲର୍ଣ୍ଣିଂ ମ୍ୟାଥମେଟିକ୍ସ। ଲର୍ଣ୍ଣିଂ ମ୍ୟାଥମେଟିକ୍ସ, କିଏ କେତେ ଶୀଘ୍ର ଗୋଟେ ମ୍ୟାଥକୁ କ'ଣ କରୁଛି ନା କ୍ୟାପଚର୍ କରିପାରୁଛି, ତାର ଫଣ୍ଡା, ତାର ଫର୍ମୁଲା କେତେ ଶୀଘ୍ର ସିଏ ବୁଝିପାରୁଛି। ଏଇଟା କ'ଣ ହେଲା ନା ଗୋଟେ achievement difference of individuals. Then ଦେଖିବା ପିଲାମାନେ ନା motor, sorry, difference motor ability. Okay, motor ଆବିଲିଟିରେ ମଧ୍ୟ କିଛି ଡିଫରେନ୍ସ ଦେଖାଯାଏ। There are difference in motor ability. These differences are visible at different age. Some people can perform mechanical tasks easily, while others, even though they are at the same level, feel much difficulty in performing their tasks. Motor difference in motor ability କହିଲେ କ'ଣ ବୁଝା ପିଲାମାନେ ନା there are difference in motor ability. Variety ପ୍ରକାର ଆମର ମୋଟର ଆବିଲିଟି ଅଛି। This difference are visible in different age ବା ଡିଫରେଣ୍ଟ ଏଜ୍ରେ ମଧ୍ୟ ଏଇ କ'ଣ ନା ମୋଟର ଆବିଲିଟିଟା ଦେଖାଯାଏ ଡିଫରେନ୍ସଟା। କେମିତି? ସପୋଜ ଗୋଟେ 5 ବର୍ଷର ଶିଶୁ ପାଖରେ ଯେତିକି ତାର ମେଣ୍ଟାଲ ପାୱାର ଥିବ, ଗୋଟେ 10 ବର୍ଷ ଶିଶୁର କ'ଣ ଥିବ? ତାର ଅଧିକ ମେଣ୍ଟାଲ ପାୱାର ଥିବ। ସେଇଟା କଲା ଗୋଟେ ଏଜ୍ ଅନୁସାରେ ମଧ୍ୟ ଗୋଟେ କ'ଣ ନା ମୋଟର ଆବିଲିଟିରେ ଡିଫରେନ୍ସ ଦେଖାଯାଇଥାଏ। ଓକେ, ଦେନ୍ ଦେଖିବା ନେକ୍ସଟ। ନେକ୍ସଟ କ'ଣ କହିଛି ପିଲାମାନେ ନା difference of economic status. Economic status ଅନୁସାରେ ମଧ୍ୟ କ'ଣ କରାଯାଏ ନା ଆମର ଡିଫରେନ୍ସ କିଛି ଦେଖାଯାଏ। Difference in children interest, tendencies and character are caused by the economic difference. ସମସ୍ତଙ୍କ ପାଖରେ କ'ଣ ଅର୍ଥ ପାୱାର ନଥାଏ। ଯାହାର ଅଧିକ ଅର୍ଥ ଥିବ, ଦେଖିବ ଯେତିକି ପକେଟରେ ଅଧିକ ପଇସା ଥିବ, ତାର ଗୋଟେ ଚାଲିଚଳନ ଅଲଗା ହେଇଯିବ। ଆଉ ଯାହା ପାଖରେ ପଇସା ନଥିବ କ'ଣ କରିବ? ତାର ତାକୁ କେହି ପଚାରନ୍ତିନି ଆଜିକା ଦୁନିଆରେ। ତେଣୁକରି ସେଇଟା କୁହାଯାଏ ଇକୋନୋମିକ୍ ଷ୍ଟାଟସ୍ଟା ମଧ୍ୟ ଗୋଟେ କ'ଣ କହୁଛି, ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି। କେଉଁଥିରେ ନା ଇଣ୍ଡିଭିଜୁଆଲ ଡିଫରେନ୍ସରେ। ଓକେ ପିଲାମାନେ, ତାପରେ ଦେଖିବା କ'ଣ ନା cause of individual difference. Individual difference ଦେଖାଦେବାର କିଛି କେତୋଟି କାରଣ। ପ୍ରଥମେ ଅଛି ପିଲାମାନେ ହେରିଡିଟି। ହେରିଡିଟି ମାନେ କ'ଣ ନା ବଂଶାନୁକ୍ରମିକ। ବଂଶାନୁକ୍ରମିକ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। କେଉଁଥିରେ ନା ଇଣ୍ଡିଭିଜୁଆଲ ଡିଫରେନ୍ସରେ। ବଂଶାନୁକ୍ରମିକ କ'ଣ ନା ବଂଶଗତ, ଗୋଟେ ଜଣେ ବାପା ମା ଯେମିତି ଥିବେ ପିଲା ସେମିତି ହେଇଥିବ। କାରଣ ସମସ୍ତଙ୍କର ବାପା ମାଆଙ୍କର ତ ଜିନ୍ ସମାନ ନଥାଏ କି ସମସ୍ତଙ୍କର ପିଲା ସମାନ ହେଇନଥାନ୍ତି। ତେଣୁକରି ହେରିଡିଟିଟା ମଧ୍ୟ ଗୋଟେ କଜ୍ କ'ଣ ପାଇଁ ନା ଆମର ଇଣ୍ଡିଭିଜୁଆଲ ଡିଫରେନ୍ସରେ। ଦେନ୍ ପିଲାମାନେ ଏନଭାରମେଣ୍ଟ। ଏନଭାରମେଣ୍ଟ ମଧ୍ୟ ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ଓକେ, ଇଣ୍ଡିଭିଜୁଆଲ ଡିଫରେନ୍ସରେ। କେମିତି ନା ଗୋଟେ ପିଲା ଯେଉଁ ପରିବେଶରେ ବଢ଼ିଥିବ, ସେ ପିଲା ସେମିତି ହିଁ ତିଆରି ହେବ। ଓକେ, ଦେନ୍ ଦେଖିବା ସେକ୍ସ ଡିଫରେନ୍ସ। ସେକ୍ସ ଡିଫରେନ୍ସ ମଧ୍ୟ କିଏ ପୁରୁଷ ମହିଳା, ଏଟା ଗୋଟେ ସେକ୍ସ ଡିଫରେନ୍ସ ଦେଖାଉଛି। ଏଜ୍ ଆଣ୍ଡ ଇଣ୍ଟେଲିଜେଣ୍ଟ, ମାନେ ବୟସ ଅନୁସାରେ ଜଣଙ୍କର କ'ଣ ମେଣ୍ଟାଲ ପାୱାର ବଢ଼ିବା। ଦେନ୍ ଇମୋସନାଲ୍ ଷ୍ଟାବିଲିଟି, ତାର ଯେଉଁ ଇମୋସନକୁ ଷ୍ଟାବିଲିଟି ପାୱାର ସମସ୍ତଙ୍କ କ୍ଷେତ୍ରରେ ସମାନ ନଥାଏ। Then economic condition. Economic condition ଏବେ ଯେଉଁ କହିଲି କ'ଣ ନା କାହାର ଯାହା ପାଖରେ କେତେ ଅଧିକ ପଇସା ଥିବ, ତାର ଷ୍ଟାଇଲ୍, ମେଣ୍ଟାଲିଟି, ତାର ମେଣ୍ଟେନ୍ ଅଲଗା ଥିବ। ଯାହାର କ୍ଷେତ୍ରରେ ପଇସା ନଥିବ, ତାର ମେଣ୍ଟାଲିଟି ଟିକେ ଅଲଗା ଥିବ। Then education. Education is vital role play କରୁଛି ମଧ୍ୟ କ'ଣ ନା ଇଣ୍ଡିଭିଜୁଆଲ ଡିଫରେନ୍ସରେ। ଏଜୁକେସନ୍ ମାନେ ଯିଏ ଯେମିତି ଶିକ୍ଷା ପାଇଥିବ, ତାର ମେଣ୍ଟାଲିଟି ମଧ୍ୟ ସେମିତି ହେବ, ସେ ଅନ୍ୟମାନଙ୍କୁ ସେମିତି ବିହେଭ୍ କରିବ। ଏଇଟା ହେଉଛି କ'ଣ ନା ଗୋଟେ ନା ଇଣ୍ଡିଭିଜୁଆଲ ଡିଫରେନ୍ସରେ କ'ଣ ସବୁ କଜ୍। ବୁଝିଗଲା? ଦେନ୍ ଦେଖିବା ପିଲାମାନେ କ'ଣ ନା ପର୍ସନାଲିଟି, ଭେରି ଇମ୍ପୋର୍ଟାଣ୍ଟ। ଏ ପର୍ସନାଲିଟିର ଆପଣମାନଙ୍କର ଏକ୍ଜାମରେ ବହୁତ ଟାଇମ୍ରେ କ୍ୱେଶ୍ଚନ୍ ଆସିଥାଏ। Okay, the word personality derived from the Latin word persona. ଗୋଟେ ଲାଟିନ୍ ୱାର୍ଡ଼ ଅଛି ପାର୍ସୋନା। ଏଇ ପାର୍ସୋନାରୁ ଆସିଛି କ'ଣ ନା ଆମର personality. Persona means, which means mask, mask. Persona means mask. Individual distinctive character ନା ସରି, ପର୍ସୋନା ମିନ୍ସ କ'ଣ ହେଲା ଆମର ନା mask. It refers to the combination of characteristic or qualities that form an individual distinctive character. ଏଇ ଯେଉଁ ପର୍ସନାଲିଟିଟା କମ୍ବିନେସନ୍ କରୁଛି କାହାର? ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଆଉ କ୍ୱାଲିଟି ଗୋଟେ ଲୋକର। ଓକେ, ଦେନ୍ ଦେଖିବା ଟାଇପ୍ ଅଫ୍ ପର୍ସନାଲିଟି। ପର୍ସନାଲିଟି କେତେ ପ୍ରକାର ଆଉ କିଏ କିଏ ପର୍ସନାଲିଟି ବିଷୟରେ କିଛି ଦେଇଥିଲେ। ଆକର୍ଡ଼ିଂ ଟୁ କ୍ରେଚମର, ଗୋଟେ କ୍ରେଚମର ଅଛନ୍ତି, ଓକେ, ସେ କ୍ରେଚମରଙ୍କର ତଥ୍ୟ ଅନୁସାରେ ଆମର ପର୍ସନାଲିଟିକୁ ତିନି ଭାଗରେ ବିଭକ୍ତ କରାହେଇଛି ପିଲାମାନେ। ଗୋଟେ ହେଉଛି କ'ଣ ନା ଆସ୍ଥେଟିକ୍, ଗୋଟେ ଆଥଲେଟିକ୍, ଗୋଟେ ହେଉଛି ପିକନିକ୍। ଏ ତିନି ପ୍ରକାରର ପର୍ସନାଲିଟିକୁ କିଏ ଭାଗ କରିଛନ୍ତି ନା କେର୍ଚମର। କେର୍ଚମରଙ୍କ ଅନୁସାରେ ପର୍ସନାଲିଟିକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆସ୍ଥେଟିକ୍, ଗୋଟେ ହେଉଛି ଆଥଲେଟିକ୍, ଆଉ ଗୋଟେ ହେଉଛି ପିକନିକ୍। ବୁଝିହେଲା? ଆଥଲେଟିକ୍ ଟାଇପ୍ କେମିତି ଦେଖିବା। This type of people are tall, weak and have a lean body. ଯେଉଁ ଆସ୍ଥେଟିକ୍ ଟାଇପ୍ର ଲୋକମାନେ କେମିତି ଦେଖାଯାଆନ୍ତି ନା ଡେଙ୍ଗା, ପତଳା ଆଉ ଲିନ୍ ବଡି, ମାନେ କ'ଣ ସରୁଆ ବଡ଼ିଟା, ଦୁର୍ବଳିଆ ଯେଉଁଟା କୁହନ୍ତି, ସରୁଆ ଦୁର୍ବଳିଆ ବଡି। ଏଇଟା ହେଉଛି କ'ଣ ନା aesthetic. Then athletic type body କେମିତି? This type of body muscular with balanced body and personality. ଏ ଯେଉଁ ଆଥଲେଟିକ୍ ଟାଇପ୍ ବଡ଼ିଟା କେମିତି ନା ଫିଜିକାଲି ସେ ସବୁବେଳେ କ'ଣ ନା ଫିଟ୍ ଥିବେ। ଓକେ, ମସ୍କୁଲାର ବଡି, ମସ୍କୁଲାରଟା ତାଙ୍କର ସବୁବେଳେ ବାଲାନ୍ସ ଲେବୁଲର ଥିବ, କୌଣସି ଫ୍ୟାଟ୍ ବା ଚର୍ବି ତାଙ୍କ ଦେହରେ ଜମି ନଥିବ। ଓକେ, ଏବଂ ତାଙ୍କର ପର୍ସନାଲିଟି ମଧ୍ୟ ଭଲ ଥିବ। ଦେନ୍ ଦେଖିବା ପିକନିକ୍। ପିକନିକ୍ ଟାଇପ୍ ବଡି କେମିତି ନା these are short height, round body and fatty. Picnic type ବଡ଼ିଟା ହେଉଛି କେମିତି ନା ଗୋଟେ ବାଙ୍ଗରା ବା ସର୍ଟ ହାଇଟ୍ରେ, ରାଉଣ୍ଡ ଗୋଲାକାର ଥିବ ଆଣ୍ଡ ଫ୍ୟାଟି, ମାନେ କ'ଣ ଚର୍ବି ତା ଦେହରେ ଅଧିକ ମାତ୍ରାରେ ଥିବ। ଓକେ, ଏଇଟା ହେଲା କ'ଣ ନା ଆମର ପିକନିକ୍ ଟାଇପ୍ ବଡି। ପିକନିକ୍ କ'ଣ ନା ପିକନିକ୍ ଯେତେବେଳେ ଆମେ ଯିବା, ଅଧିକ ଖାଇବା। ଅଧିକ ଖାଇଲେ କ'ଣ ହେବ? ମୋଟା ହେଇଯିବା। କ୍ଲିଅର? ଦେନ୍ ଦେଖିବା ଆକର୍ଡ଼ିଂ ଟୁ ସେଲ୍ଡନ୍। ସେଲ୍ଡନ୍ଙ୍କ ମତ ଅନୁସାରେ ଆମର ପର୍ସନାଲିଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ କରାହେଇଛି। ସେଲ୍ଡନ୍ଙ୍କ ମତ ଅନୁସାରେ ପ୍ରଥମେ ଦେଖିବା ଆମେ କ'ଣ ନା ଏଣ୍ଡୋମର୍ଫ। ଏଣ୍ଡୋମର୍ଫ ବଡି ଟାଇପ୍ କେମିତି ବା ଏଣ୍ଡୋମର୍ଫ ପର୍ସନାଲିଟି କହିଲେ କ'ଣ ବୁଝିବା? ଏଣ୍ଡୋମର୍ଫ ପର୍ସନାଲିଟି ହେଉଛି କ'ଣ ନା ଫେଟି ଆଣ୍ଡ ରାଉଣ୍ଡନେସ୍। ବଡ଼ିଟା କ'ଣ ହେଇଥିବ ନା ମୋଟା ଥିବ ଆଉ ରାଉଣ୍ଡନେସ୍ ଥିବ। Then thick ribcage, wide thicker joint, short limbs, wide hip. ବୁଝିହେଲା? ଏଇଟା ହେଉଛି କ'ଣ ନା ଗୋଟେ ଏଣ୍ଡୋମର୍ଫର ପର୍ସନାଲିଟି। ଏଇ ଲକ୍ଷଣ ଥିଲେ ଆମେ କହିବା ଏଇଟା ଗୋଟେ ଏଣ୍ଡୋମର୍ଫର ପର୍ସନାଲିଟି। ଦେନ୍ ଦେଖିବା ମେସୋମର୍ଫ। ମେସୋମର୍ଫ କ'ଣ ପିଲାମାନେ ନା ମେସୋମର୍ଫଟା ହେଉଛି ଗୋଟେ athletic body type. Okay, narrow waist, muscular and upright posture. ସେ ଫିଜିକାଲି ଫିଟ୍ ଥିବ ବା ଗୋଟେ କ'ଣ ନା ଆଥଲେଟିକ୍ ବଡି, ଯେଉଁଟା ବଡି ପାଇଁ ଗୋଟେ ଆମର ହାଇଟ୍ ଆଉ ଏଜ୍ ଅନୁସାରେ ବଡ଼ିର ୱେଟ୍ ଯେତିକି ରହିବା କଥା ସେତିକି ରହିଛି। ଓକେ, ମସ୍କୁଲାର ବଳିଷ୍ଠ କ'ଣ ମସଲ୍ ପାୱାର ତାର ଅଧିକ ଥିବ। ଏଇଟା ହେଉଛି କ'ଣ ନା ଆମର ମେସୋମର୍ଫ। ଦେନ୍ ପିଲାମାନେ ଦେଖିବା କ'ଣ ନା ଏକ୍ଟୋମର୍ଫ। ଏକ୍ଟୋମର୍ଫ କ'ଣ? Narrow hip, okay, lean and thin, ପତଳା ଦୁର୍ବଳିଆ ଥିବ, ଲଙ୍ଗ ଲିମ୍ସ, ଲମ୍ବା ଗୋଡ଼ ଥିବ, ଆଣ୍ଡ ଥିନ୍ ବିଲ୍ଡ ମାନେ କ'ଣ ପତଳା ବଡି ଥିବ। କ୍ଲିଅର? ଦେନ୍ ଦେଖିବା ପିଲାମାନେ କ'ଣ ନା ମେଣ୍ଟାଲ ହାଇଜିନ୍। ମେଣ୍ଟାଲ ହାଇଜିନ୍ କ'ଣ? In psychology, mental hygiene is the practice of daily activities. ସାଇକୋଲୋଜିରେ ଆମର ମେଣ୍ଟାଲ ହାଇଜିନ୍ କ'ଣ କହିବା ନା ମେଣ୍ଟାଲ ହାଇଜିନ୍ ହେଲା କ'ଣ ନା ଗୋଟେ ଆକ୍ଟିଭିଟିକୁ ଆମେ ଡେଲି ପ୍ରାକ୍ଟିସ୍ କରିବା that supports and maintain mental health. ସେଇଟା କ'ଣ ସପୋର୍ଟ କରୁଛି ନା ଆମର ମେଣ୍ଟାଲ ହେଲ୍ଥଟାକୁ ସବୁବେଳେ ବଜାୟ ରଖିବା ପାଇଁ ସେଇଟା ସପୋର୍ଟ କରୁଛି। ଓକେ, ମେଣ୍ଟେନ୍ କରୁଛି ସେ। The American Psychiatric Association defines mental hygiene as a science that aims to prevent mental illness and restore mental health. ଆମେରିକାର ଗୋଟେ ସଂସ୍ଥା ଅଛି, କ'ଣ ଏଟା ନା ଆମେରିକାନ ସାଇକାଟ୍ରିକ୍ସ ଆସୋସିଏସନ୍। ସେ କ'ଣ ସୂଚେଇଛି ନା ମେଣ୍ଟାଲ ହାଇଜିନ୍ଟା ଗୋଟେ ସାଇନ୍ସ that AIIMS two, ତାର ଲକ୍ଷ୍ୟ କ'ଣ ନା ପ୍ରିଭେଣ୍ଟ ମେଣ୍ଟାଲ ଇଲନେସ୍, ଯେଉଁ ମାନସିକ ଦୁର୍ବଳତାକୁ ଆମେ ଦୂର କରିବା, ଆଣ୍ଡ ରିଷ୍ଟୋର ମେଣ୍ଟାଲ ହେଲ୍ଥ, ଆମର ପଜିଟିଭ୍ ମେଣ୍ଟାଲ ହେଲ୍ଥକୁ ମାଇଣ୍ଡରେ ଷ୍ଟୋର କରିବା। କ୍ଲିଅର? ଦେନ୍ ଦେଖିବା some main group of mental hygiene. କିଛି ମେଣ୍ଟାଲ ହାଇଜିନ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଅଛି। ଦେଖିବା କ'ଣ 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 ଯୋଗୁଁ ଆମର ମେଣ୍ଟାଲ ହାଇଜିନ୍ ଠିକ୍ଠାକ୍ ରହିଥାଏ। ଫାର୍ଷ୍ଟ ଅଛି ମୁଡ୍ସ ଡିଜଅର୍ଡ଼ର। ଆମର ଯେତେବେଳେ ମୁଡ଼ଟା ଠିକ୍ଠାକ୍ ନଥାଏ ବା ଡିପ୍ରେସନ୍ ଆମକୁ ଆମେ ପଳାଇ ଯାଇଥାଏ। ଦେନ୍ ଆନଜାଇଟି ଡିଜଅର୍ଡ଼ର। ବଡ଼ିରେ କ'ଣ ନା ଆନଜାଇଟି ଯେତେବେଳେ ଡିଜଅର୍ଡ଼ର ହେଇଯାଏ, କୌଣସି କାମ ବା ମେଣ୍ଟାଲ ଠିକ୍ଠାକ୍ ରୁହେ ନାହିଁ। Personality disorder, then psychotic disorder, then eating disorder, then trauma related disorder, substance abuse disorder. ବୁଝିଲା? ଏଇସବୁ ଯେଉଁ ରହିଲା ଆମର କେତେକ କ'ଣ ନା ଯେଉଁ ଡିଜଅର୍ଡ଼ର, ଏଗୁଡ଼ା ସବୁ ଗ୍ରୁପ୍ସ ଯିଏକି ମେଣ୍ଟାଲ ହାଇଜିନ୍ ଉପରେ ପ୍ରଭାବ ପକାଇଥାଏ। କ୍ଲିଅର? ଦେନ୍ ଦେଖିବା ପିଲାମାନେ କ'ଣ ନା ଚିଲଡ୍ରେନ୍ ଗାଇଡ଼ିଆନ୍ସ। ଚିଲଡ୍ରେନ୍ ଗାଇଡ଼ିଆନ୍ସ କ'ଣ? In psychology, guidance is a professional service. ସାଇକୋଲୋଜିରେ କ'ଣ କହିଛି ନା ଗାଇଡ଼ିଆନ୍ସଟା ହେଉଛି ଗୋଟେ professional service that helps people, ଲୋକଙ୍କୁ ଏହା ହେଲ୍ପ କରୁଛି କ'ଣ ନା develop their potential and making informed decision. ତାର ଯେଉଁ ପୋଟେନ୍ସିଆଲ୍ ମାନେ କ'ଣ ଜରୁରୀ ଆଉ ଯେଉଁଟା କ'ଣ ତାର ଡିସିସନ୍ ମେକିଂ କରିବାରେ ତାହା ସାହାଯ୍ୟ କରୁଛି। କେଉଁଟା ନା ଗୋଟେ ଆମର ଗାଇଡ଼ିଆନ୍ସଟା। ଓକେ, ଦେନ୍ ଦେଖିବା ଗାଇଡ଼ିଆନ୍ସରେ କ'ଣ କିଛି ପଏଣ୍ଟ ମଧ୍ୟ ଦେଖିଦେବା। ପ୍ରଥମେ ଦେଖିବା କ'ଣ ନା goal setting. Guidance can help people set goal and discover their needs and potential. Goal setting କହିଲେ କ'ଣ ବୁଝିବା? ଗୋଲ୍ ସେଟିଂ ମାନେ ଆମର କ'ଣ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ଯଦି ଆମେ ଗୋଟେ ପିଲାକୁ ପ୍ରପର୍ ଗାଇଡ଼ିଆନ୍ସ ଦେଇଥିବା, ଓକେ, ସେଇ ଗାଇଡ଼ିଆନ୍ସଟା ଗୋଟେ ଲୋକକୁ ହେଲ୍ପ କରିବ ବା ଗୋଟେ ପିଲାକୁ ହେଲ୍ପ କରିବ କ'ଣ ନା ତାର ଗୋଲ୍ ସେଟିଂ କରିବାରେ ଆଣ୍ଡ ଡିସ୍କଭର there need, ତାର କ'ଣ ଦରକାର ସିଏ ନିଜେ ଖୋଜି ବାହାର କରିବା ଆବଶ୍ୟକ। ଓକେ, ଯଦି ଆମେ ତାକୁ କ'ଣ ନା ପ୍ରପର୍ ଗାଇଡ଼ିଆନ୍ସ ଦେଇଥିବା। କ୍ଲିଅର? ଦେନ୍ ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ, ନିଜେ ଗୋଟେ ଜିନିଷକୁ ଯେମିତି ସେ ବୁଝିପାରୁଥିବ। ପ୍ରପର୍ ଗାଇଡ଼ିଆନ୍ସ ପାଇଲେ ସିଏ ତାର କ'ଣ ନା ଏଇ ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ ନଲେଜଟା ଡେଭଲପ୍ ହେବ। Guidance can help people become more aware about themselves. Proper guidance ପାଇଲେ କ'ଣ ହେବ ନା ଗୋଟେ ଲୋକ ତାର ନିଜ ବିଷୟରେ, ନିଜ ପାଇଁ ସେ କ'ଣ କରିବ ନା ସଚେତନ ରହିବ and how their environment influence them. ତାକୁ କେମିତି ପରିବେଶ କ'ଣ କହିବ ଇନଫ୍ଲୁଏନ୍ସ କରିବ ବା ଆଗକୁ କେମିତି ପରିବେଶରେ ଯେଉଁମାନେ ଲୋକମାନେ ଅଛନ୍ତି ବା ସମାଜର ଲୋକମାନେ ତାକୁ କେମିତି ଇନଫ୍ଲୁଏନ୍ସ କରିବେ। ଓକେ, ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ ଏଇଟା ହେଉଛି କ'ଣ ନା ଗୋଟେ ପ୍ରପର୍ ଗାଇଡ଼ିଆନ୍ସ ପାଇଲେ ପିଲାର ଡେଭଲପ୍ ହେଇଥାଏ। ଦେନ୍ ଦେଖିବା ପିଲାମାନେ କ'ଣ ନା ଡିସିସନ୍ ମେକିଂ। ଡିସିସନ୍ ମେକିଂ ମଧ୍ୟ ସେ ନେଇପାରିବ କେମିତି ନା ଗୋଟେ ଯଦି ସେ ପ୍ରପର୍ ଗାଇଡ଼ିଆନ୍ସ ପାଇଥିବ। Guidance can help make informed decision and develop their own respective. ବୁଝିହେଲା? ତାହେଲେ କହିଲି, ଯଦି ଗାଇଡାନ୍ସ ପ୍ରପର୍ ମିଳିଥିବ, ଗୋଟେ ପ୍ରପର୍ ଗାଇଡ଼ରେ ସେ ଥିବ, ଗୋଟେ ଲୋକ ତାର ନିଜେ ନିଜର ଡିସିସନ୍ ସେ ମେକିଂ କରିପାରିବ। ଦେନ୍ ଦେଖିବା ପ୍ରୋବ୍ଲେମ୍ ସଲଭିଂ। ଯେତେ ବି ପ୍ରୋବ୍ଲେମ୍ ଆସୁ ତା ପାଖରେ, ସେ କ'ଣ କରିବ ନା ତା ସାଙ୍ଗର ସଲ୍ଭ କରିବାର କାପାସିଟି ତା ପାଖରେ ଥିବ, ଯଦି ଗୋଟେ ଲୋକକୁ ଆମେ ପ୍ରପର୍ ଗାଇଡାନ୍ସ ଦେଇଥିବା। Guidance can help people solve problem and manage their lives. Guidance କ'ଣ କରୁଛି ନା, ଗାଇଡାନ୍ସ କ'ଣ ହେଲ୍ପ କରୁଛି ନା ଗୋଟେ ଲୋକର ପ୍ରୋବ୍ଲେମକୁ ସଲ୍ଭ କରୁଛି ଆଣ୍ଡ ମ୍ୟାନେଜ୍ there life, ତା ଲାଇଫକୁ ସେ କ'ଣ କରୁଛି ନା ମ୍ୟାନେଜ୍ ମଧ୍ୟ କରୁଛି। କ୍ଲିଅର? ଦେନ୍ ଦେଖିବା ପିଲାମାନେ, ଗାଇଡାନ୍ସ can include, guidance କେଉଁ କେଉଁ କ୍ଷେତ୍ରରେ ଜଡ଼ିତ? Personal assistant and psychological counsel, social, emotional and cognitive development, identify ability, then developing skill. ପ୍ରଥମେ ଦେଖିବା କ'ଣ ପିଲାମାନେ ନା ପର୍ସନାଲ ଆସିଷ୍ଟାଣ୍ଟ। ପର୍ସନାଲ ଆସିଷ୍ଟାଣ୍ଟ କ'ଣ ନା written and oral assistant to help people adjust their life. ତା ଜୀବନରେ କ'ଣ କରୁଛି ନା ପର୍ସନାଲ ଆସିଷ୍ଟାଣ୍ଟ ମାନେ କ'ଣ ନା ଗୋଟେ ଲୋକର ତା ଜୀବନରେ ରାଇଟିଂ ଆଉ ଓରାଲ ଆସିଷ୍ଟାଣ୍ଟକୁ ହେଲ୍ପ କରୁଛି, ବା ଯେଉଁଠି ଲେଖୁଛି ବା କିଛି ଗୋଟେ କହୁଛି, ସେଇ କ୍ଷେତ୍ରରେ ତାକୁ ହେଲ୍ପ କରୁଛି। କେମିତି ନା ଆମର ଗାଇଡାନ୍ସ ଫଳରେ, ଯଦି ପ୍ରପର୍ ଗାଇଡାନ୍ସ ଦେଇଥିବା, ସେଟା କେମିତି ଆମେ ଲେଖିବା, କ'ଣ କରିବା, ଯଦି ଗାଇଡ଼ କରିଥିବା ସେ ସେଇ ଲେଖିବ। ଧର ଗୋଟେ ଜାଗାରେ ଯାଉଛନ୍ତି ଆମେ ସ୍ପିଚ୍ ଦେବା ପାଇଁ, ଯଦି ଆମେ ତା ପୂର୍ବରୁ ଗାଇଡ଼ ହେଇକି ଯାଇଥିବା ବା ଗାଇଡାନ୍ସ ନେଇକି ଯାଇଥିବା, ସେଠିକ ଭାବରେ ଆମେ କ'ଣ କରିବା ନା ଓରାଲି କିଛି କହିପାରିବା। ବୁଝିଗଲା? ଦେନ୍ ଦେଖିବା କ'ଣ ନା psychological counsel. Psychological counsel, support for psychological issue. ଯେତିକି ସାଇକୋଲୋଜିକାଲ ଇସ୍ୟୁ ଅଛି, ତାକୁ ସେ ସପୋର୍ଟ କରିବ। Then social, emotional and cognitive development. Guidance to help people develop in this area. ଯଦି ଆମେ ପ୍ରପର୍ ଗାଇଡାନ୍ସ ପାଇଥିବା, ସେଇ ଗାଇଡାନ୍ସଟା ଗୋଟେ ଲୋକକୁ କେଉଁ କେଉଁ କ୍ଷେତ୍ରରେ ହେଲ୍ପ କରୁଛି ନା ସୋସିଆଲି ହେଲ୍ପ କରୁଛି, ଇମୋସନାଲି ହେଲ୍ପ କରୁଛି ଆଣ୍ଡ କଗ୍ନେଟିଭ୍ ଡେଭଲପମେଣ୍ଟରେ ମଧ୍ୟ ହେଲ୍ପ କରୁଛି। କ୍ଲିୟର? ଦେନ୍ ଦେଖିବା ପିଲାମାନେ, ଆଇଡେଣ୍ଟିଫାଇଂ ଆବିଲିଟି। ତାର ଦକ୍ଷତାକୁ ମଧ୍ୟ ସେ ଆଇଡେଣ୍ଟିଫାଏ କରିପାରିବ। Guidance to help people recognize their ability. ଏ ଯେଉଁ ଗାଇଡାନ୍ସଟା ଗୋଟେ ଲୋକର ତାର ଆବିଲିଟିଟାକୁ ସେ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ କରେ, ରେକଗ୍ନାଇଜ୍ କରିବାରେ ସାହାଯ୍ୟ କରିଥାଏ। ଦେନ୍ ଦେଖିବା ନେକ୍ସଟ, ଡେଭଲପିଂ ସ୍କିଲ୍। ସ୍କିଲ୍ ମଧ୍ୟ ଡେଭଲପ୍ ହୋଇଥାଏ ଯଦି ଆମେ ଗୋଟେ ଲୋକକୁ ପ୍ରପର୍ ଗାଇଡାନ୍ସ ବା ଟ୍ରେନିଂ ଦେଇଥିବା। Guidance to help people to develop skill to life productivity and enjoy life. ଯଦି ଗୋଟେ ଲୋକକୁ ଆମେ ପ୍ରପର୍ ଗାଇଡାନ୍ସ ଦେଇଥିବା, ସେଇ ଗାଇଡାନ୍ସଟା ଗୋଟେ ଲୋକକୁ କ'ଣ ହେଲ୍ପ କରୁଛି ନା ତାର ସ୍କିଲ୍ ଡେଭଲପମେଣ୍ଟ କରିବାରେ ହେଲ୍ପ କରୁଛି and productivity and enjoy the life, ତା ଲାଇଫ୍କୁ ସେ କେମିତି ଏନ୍ଜୟ କରିବ ତାକୁ ମଧ୍ୟ ହେଲ୍ପ କରୁଛି। ବୁଝିହେଲା? Thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ତାର ମତାମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିନଥାଏ, ତାହେଲେ ମୁଁ କେମିତି ବେଟର୍ ପରଫର୍ମାନ୍ସ ଦେବି ମୁଁ ଚେଷ୍ଟା କରିବି। ଓକେ, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।